କଟକରେ ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା କରିବା ପାଇଁ ମିଳିଲା ଅନୁମତି। ବିନା ଶ୍ରଦ୍ଧାଳୁରେ ମଣ୍ଡପରେ ଦୁର୍ଗାପୂଜା ଆୟୋଜନ ପାଇଁ ଅନୁମତି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ହେଲେ ମଣ୍ଡପରେ ସାର୍ବଜନୀନ ଦୁର୍ଗାପୂଜାକୁ ଅନୁମତି ନାହିଁ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସାର୍ବଜନୀନ ପୂଜାକୁ ଅନୁମତି ଦିଆଯାଇନି। ଶ୍ରଦ୍ଧାଳୁଙ୍କ ବିନା ବିଭିନ୍ନ ମଣ୍ଡପରେ ପୂଜା ପାଇପାରିବେ ମା ଦୁର୍ଗା। ମନ୍ଦିରରେ ପୂଜା ଭଳି ମଣ୍ଡପରେ ବି ପୂଜା ପାଇପାରିବେ ମୃଣ୍ମୟୀ ପ୍ରତିମା। ଚଳିତ ବର୍ଷ ମଣ୍ଡପରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ ବୋଲି ଗତକାଲି ଓଟିଭିକୁ ଫୋନ୍ ଯୋଗେ କହିଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଏ ସମ୍ପର୍କରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏହା କହିଛି ଯେ କୌଣସି ଜାଗାରେ ଆମେ ସାର୍ବଜନୀନ ପୂଜା ଯାହାଦ୍ୱାରା ଜନସମାବେଶ ହେବାର ସମ୍ଭାବନା ରହିଛି, ଗହଳି ହେବାର ସମ୍ଭାବନା ରହିଛି, କୋଭିଡ଼ର ପରିସ୍ଥିତି ଦୃଷ୍ଟିରୁ ତାକୁ ଆମେ ଅନୁମତି ଦେବୁ ନାହିଁ। କିନ୍ତୁ ଯେକୌଣସି ଜାଗାରେ ଆପଣଙ୍କର ମଣ୍ଡପ ହେଉ କିମ୍ବା ଯେମିତି ମନ୍ଦିରରେ ଦେବୀ ପୂଜା ହେଉଛନ୍ତି, କିନ୍ତୁ ସେଠି ଲୋକଙ୍କୁ ଆମେ ଆଲାଉ କରୁନାହୁଁ, ସେଇଭଳି ଭାବରେ ଲୋକମାନେ ନିଜ ନିଜ ଘରେ ପୂଜା କରିପାରନ୍ତି କିମ୍ବା କୌଣସି ଅନ୍ୟ ଜାଗାରେ ଯଦି ପୂଜା କରୁଛନ୍ତି ତାହେଲେ କୌଣସି ବ୍ୟକ୍ତିଗତ ସ୍ତରରେ ସେଟା କରିବେ, କିନ୍ତୁ ସାମୂହିକ ଭାବରେ ସାର୍ବଜନୀନ ପୂଜା କରିବେ ନାହିଁ, ଯାହାଦ୍ୱାରା ଗହଳି ହେବାର ସମ୍ଭାବନା।
ପୂଜା କରିବା ପାଇଁ
ସାର୍ବଜନୀନ ପୂଜା ପାଇଁ ଅନୁମତି ମିଳିବ ନାହିଁ। ସେଥିପାଇଁ କୌଣସି ମଣ୍ଡପରେ ଯଦି ସାର୍ବଜନୀନ ପୂଜା ହେଉଛି ତାକୁ ହିଁ କେବଳ ବର୍ତ୍ତମାନ ପାଇଁ କଟକଣା ଜାରି କରାହେଇଛି ଏବଂ ତାକୁ ଆମେ ଅନୁମତି ଦେବୁ ନାହିଁ।
ଲୋକମାନଙ୍କ ବିନା ମଣ୍ଡପରେ ପୂଜା କରିପାରିବେ? ମଣ୍ଡପରେ।
ନିଶ୍ଚିତ ଭାବରେ ଯଦି କାହିଁକି କରିପାରିବେନି, ପୂଜା କରିବାରେ କୌଣସି ବାଧକ ନାହିଁ। ଯେକୌଣସି ତାଙ୍କର ଯଦି ମଣ୍ଡପରେ ଦେବୀ ରଖିକିରି ପୂଜା କରିପାରିବେ, କିନ୍ତୁ ପବ୍ଲିକଲି କରିପାରିବେ ନାହିଁ।
ତ ଆପଣମାନେ ଶୁଣୁଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଯେ ସାର୍ବଜନୀନ ଦୁର୍ଗା ପୂଜାକୁ ମନା, ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା କରିବା ପାଇଁ ଅନୁମତି ମିଳିଛି, କିନ୍ତୁ ବିନା ଶ୍ରଦ୍ଧାଳୁରେ ମଣ୍ଡପରେ ରଶ୍ମିରଞ୍ଜନ ଏଥର କଟକରେ ଦୁର୍ଗାପୂଜା ଆୟୋଜନ ପାଇଁ ଅନୁମତି ଦିଆଯାଇଛି ଏବଂ ସାର୍ବଜନୀନ ଦୁର୍ଗାପୂଜାକୁ ଅନୁମତି ନାହିଁ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସାର୍ବଜନୀନ ପୂଜାକୁ ଅନୁମତି ଦିଆଯାଏ ନାହିଁ ଏବଂ ଶ୍ରଦ୍ଧାଳୁଙ୍କ ବିନା ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା କରାଯାଇପାରିବ ଏବଂ ମନ୍ଦିରରେ ଯେଉଁଭଳି ଭାବରେ ପୂଜା ହେଉଛି ବର୍ତ୍ତମାନ ସେଇଭଳି ଭାବରେ ମଣ୍ଡପରେ ପୂଜା ପାଇବେ ମୃଣ୍ମୟୀ ପ୍ରତିମା।
ଗୋଟେ ପ୍ରକାର ସାର୍ବଜନୀନ ପୂଜାକୁ ଅନୁମତି ଦେଇନାହାନ୍ତି, କିନ୍ତୁ ମଣ୍ଡପ ଗୁଡ଼ିକରେ ପୂଜା ହୋଇପାରିବ ଏନେଇ ମଧ୍ୟ ଅନୁମତି ମିଳିଛି। କିନ୍ତୁ ଯେହେତୁ ଲୋକଙ୍କର ଭିଡ଼ ହୋଇପାରେ ବା କରୋନା ସିଚୁଏସନ୍ ବର୍ତ୍ତମାନ ରହିଛି, ସେଥିପାଇଁ ସାର୍ବଜନୀନ ପୂଜା କରାଯାଇପାରିବ ନାହିଁ ଏନେଇ ଅନୁମତି ଦିଆଯାଇ ନାହିଁ। କେବଳ ମଣ୍ଡପ ଗୁଡ଼ିକରେ ମନ୍ଦିର ଭଳି ପୂଜା ମଧ୍ୟ କରାଯିବ ମା ଦୁର୍ଗାଙ୍କୁ, କିନ୍ତୁ ଲୋକମାନଙ୍କ ଦର୍ଶନ ବନ୍ଦ ବା ସାର୍ବଜନୀନ ଦର୍ଶନ, ସାର୍ବଜନୀନ ପୂଜା ହୋଇପାରିବ ନାହିଁ, ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ପ୍ରଭାତ, କଟକରେ ଦୁର୍ଗା ପୂଜାକୁ ଅନୁମତି, ମଣ୍ଡପ ଗୁଡ଼ିକରେ ପୂଜା କରାଯିବ କିନ୍ତୁ ବିନା ଭକ୍ତରେ କରାଯିବ, ସାର୍ବଜନୀନ ପୂଜାକୁ ମନା କରାଯାଇଛି। ପ୍ରଭାତ, କରୋନା କଟକଣାକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପ୍ରଭାତ ଆମ ସହିତ ରହିଛନ୍ତି। ପ୍ରଭାତ, କଟକରେ ଦୁର୍ଗା ପୂଜାକୁ ଅନୁମତି କିନ୍ତୁ ମଣ୍ଡପରେ ବିନା ଶ୍ରଦ୍ଧାଳୁରେ ଦୁର୍ଗା ପୂଜା କରାଯିବ, ଯେଉଁଭଳି ଭାବରେ ମନ୍ଦିରରେ ହେଉଛି ସେଇଭଳି କରାଯିବ। ପ୍ରଭାତ।
ଦେଖନ୍ତୁ, କାଲି ଯୋଉଭଳି ଭାବରେ ପ୍ରଥମେ ଜିଲ୍ଲାପାଳ ସୂଚନା ଦେଇଥିଲେ ଓଟିଭି ଯେ କଟକ ସହରରେ ମଣ୍ଡପରେ ପୂଜା ହୋଇପାରିବ ନାହିଁ, ମୂର୍ତ୍ତି ପୂଜାକୁ ଅନୁମତି ମିଳିବ ନାହିଁ ଏବଂ ସାର୍ବଜନୀନ ପୂଜା ହୋଇପାରିବ ନାହିଁ। କିନ୍ତୁ ଆଜି ସକାଳେ ଜିଲ୍ଲାପାଳ ନିଜ ମତ ନିଜେ ବଦଳେଇଛନ୍ତି ଏବଂ ଜିଲ୍ଲାପାଳ କହିଛନ୍ତି ଯେ ମଣ୍ଡପରେ ପୂଜା ହେଇପାରିବ, ଲୋକମାନେ ଘରେ ପୂଜା କରିପାରିବେ, କିନ୍ତୁ ଶ୍ରଦ୍ଧାଳୁ ଭକ୍ତ ଯାଇପାରିବେ ନାହିଁ, ସାର୍ବଜନୀନ ପୂଜା ହୋଇପାରିବ ନାହିଁ। ମୂର୍ତ୍ତି ଯୋଉ ରହିଛି, ମୂର୍ତ୍ତି ନିର୍ମାଣକୁ ମଧ୍ୟ ଅନୁମତି ଅଛି, ମୂର୍ତ୍ତି ନିର୍ମାଣରେ କଟକଣା ନାହିଁ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି, ବର୍ତ୍ତମାନ ଯେହେତୁ ବାଲୁବଜାର ପୂଜା କମିଟି ପୂଜାକୁ ନେଇ ଯୋଉଭଳି ଭାବରେ ଗତକାଲି ମଧ୍ୟ ହାଇକୋର୍ଟକୁ ଯାଇଛନ୍ତି ଏବଂ ହାଇକୋର୍ଟର କଣ ନିଷ୍ପତ୍ତି ଆସୁଛି ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାଲି ଯୋଉଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଲେ, ଯାହା ମଧ୍ୟ ଆମେ କିଛି ପୂଜା କମିଟି ଏବଂ ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଯେ ଜିଲ୍ଲାପାଳ କୌଣସି ପ୍ରକାରେ ଆଲୋଚନା କରିନାହାନ୍ତି ପୂଜା କମିଟି ଏବଂ ଶାନ୍ତି କମିଟିଙ୍କ ସହିତ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ କଟକ ସହରର 500-600 ବର୍ଷର ପରମ୍ପରା, ଏ ପରମ୍ପରା ଯେତେବେଳେ ବନ୍ଦ ହେବାକୁ ଯାଉଛି, ନିଶ୍ଚିତ କଟକବାସୀ ଏବଂ ଯୋଉମାନେ ପୂଜା ସହିତ ବିଶେଷ ଭାବରେ ଜଡିତ ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ଆଘାତ ଦେଇଥିଲା। କିନ୍ତୁ କିଛି ନା କିଛି ଯେହେତୁ ଆଜି ସକାଳେ ଜିଲ୍ଲାପାଳଙ୍କର ମତ ପରିବର୍ତ୍ତନ ପରେ ସେମାନେ ଆଶ୍ୱସ୍ତି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ ଯେ ପୂଜା ହୋଇପାରିବ ନା ନାହିଁ, କାରଣ ଯେହେତୁ ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ଯାହା ନ୍ୟାୟ ଯାହା ଆସିବ ଆଦେଶ, ତାକୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ପାଳନ କରିବେ, ଯୋଉ ପୂଜା କମିଟି ଅଛନ୍ତି, ଯୋଉ ଶାନ୍ତି କମିଟି ଅଛନ୍ତି, ସେମାନେ ମଧ୍ୟ ପାଳନ କରିବେ। କିନ୍ତୁ କଟକ ସହରର ଯୋଉ ପରମ୍ପରା ରହିଛି, କଟକ ସହରର ପରମ୍ପରା ବଜାଇ ରହୁ। ଯୋଉ ଶାନ୍ତି କମିଟି ଏବଂ ପୂଜା କମିଟିର କର୍ମକର୍ତ୍ତା ମାନେ କହିଛନ୍ତି, ମୂର୍ତ୍ତି ପୂଜା ଯୋଉ ରହିଛି ମୂର୍ତ୍ତି ପୂଜା ହୋଇପାରିବ, କିନ୍ତୁ ସାର୍ବଜନୀନ ଯୋଉ ରହିଛି ଭକ୍ତମାନଙ୍କର ଦର୍ଶନକୁ ଅନୁମତି ମିଳିବ ନାହିଁ। ତାକୁ ମଧ୍ୟ ପୂଜା କମିଟିର କର୍ମକର୍ତ୍ତା ମାନେ ମଧ୍ୟ ସେ ଏନସୋର କରିଛନ୍ତି ଏବଂ କହିଛନ୍ତି ଆମେ ମଧ୍ୟ ପ୍ରତିଶ୍ରୁତି ଦଉଛୁ କୌଣସି ପ୍ରକାର କୌଣସି ମଣ୍ଡପକୁ କୌଣସି ଶ୍ରଦ୍ଧାଳୁ ଯିବେ ନାହିଁ। ଯେମିତି ବାସନ୍ତୀ ଦୁର୍ଗା ପୂଜା ହୋଇଥିଲେ ଏବଂ ବାସନ୍ତୀ ଦୁର୍ଗା ପୂଜା ବେଳେ ମଧ୍ୟ ପରଦା ଟଙ୍ଗା ହେଇ ମଧ୍ୟ ପୂଜା କରାଯାଇଥିଲା। ଯୋଉ ରୀତିନୀତି ଯୋଉ ବିଧି ରହିଛି, ଇଏ ହଉଛି 600 ବର୍ଷ ପୁରୁଣା ପରମ୍ପରା, ଏ ପରମ୍ପରା ବଜାୟ ରହୁ, ମାଙ୍କର ଆବାହନ ହଉ, ମାଙ୍କର ବିସର୍ଜନ ହଉ। ସେ ଯୋଉ ଭସାଣି ହଉଥିଲା ଭସାଣି,
ଅର୍ଥାତ୍ ପ୍ରଭାତ, ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ ତ ଅନୁମତି ଦେଇଛନ୍ତି, କିନ୍ତୁ ଯେହେତୁ କଥା ବର୍ତ୍ତମାନ ହାଇକୋର୍ଟକୁ ଯାଇଛି, ତେଣୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଭାତ।
ହଁ, ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ବାଲୁବଜାର ପୂଜା କମିଟି ଗତକାଲି ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ କଟକ ସହରରେ ପୂଜାକୁ ଅନୁମତି ଦିଆଯାଉ, ପୂଜା ସହିତ ଯୋଉମାନେ ଜଡ଼ିତ, ପୂଜା ସହିତ ଲୋକମାନଙ୍କର ଭାବାବେଗ ମଧ୍ୟ ଜଡ଼ିତ ଅଛି, କାରଣ କଟକ ସହରର ଇଏ ପୁରୁଣା ପରମ୍ପରା, ତାରକସିର ସହର, ଚାନ୍ଦିର ଯୋଉ ମେଢ ଦେଖିବା ପାଇଁ ସମସ୍ତେ ଆସନ୍ତି। କିନ୍ତୁ ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଭିତରେ ହିଁ ପୂଜା କରାଯାଉ, କରୋନା କଟକଣାକୁ ମାନି ପୂଜା କରାଯାଉ ଏବଂ ପୂଜା କମିଟି ମାନେ ମଧ୍ୟ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଯେ କିଭଳି ଭାବରେ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତ ସେ ଜାଗାକୁ ଯିବେ ନାହିଁ ଏବଂ ଯୋଉ ଘଟ ପୂଜା ହେଇଛି ଘଟ ପୂଜା କରାଯାଉ, ମୂର୍ତ୍ତି ପୂଜା କରାଯାଉ, କିନ୍ତୁ ମଣ୍ଡପରେ ହଉ, କିନ୍ତୁ କୌଣସି ଦର୍ଶନ ଅନୁମତି ନ ଦିଆଯାଉ। ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯୋଉ ପୂଜା କମିଟି ମାନେ, ତାକୁ ପ୍ରତିଶ୍ରୁତି ଦେଇ ବାଲୁବଜାର ପୂଜା କମିଟି ଗତକାଲି ମଧ୍ୟ ପ୍ରେୟାର କରିଛି ହାଇକୋର୍ଟଙ୍କ ପାଖରେ। କିନ୍ତୁ ହାଇକୋର୍ଟଙ୍କର ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିବ ତାକୁ ବର୍ତ୍ତମାନ ଅପେକ୍ଷା। ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ହାଇକୋର୍ଟଙ୍କର ମାନ୍ୟବର ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ ପାଳନ କରିବୁ ଏବଂ ପୂଜା କମିଟିର କର୍ମକର୍ତ୍ତା ମାନେ ମଧ୍ୟ।
ପ୍ରଭାତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଭଳି ସ୍ଥିତିରେ ରଶ୍ମିରଞ୍ଜନ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି।
ବିଲକୁଲ।